ଜନ୍ମଦିନକୁ ନିରାଡମ୍ବର ପାଳନ କଲେ ବିଜେଡି ନେତା କ୍ୟାପଟେନ ମନ୍ମଥ ରାଉତରାୟ। ଜନ୍ମଦିନରେ କୌଣସି ଉତ୍ସବ ପାଳନ ନ କରି କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗ୍ରାମବାସୀଙ୍କ ସହ ବିତାଇଛନ୍ତି। ମାଣ୍ଡିପଙ୍କା ଗାଁରେ ପହଞ୍ଚି ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ ସ୍ଥାନୀୟ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଏହା ସହିତ ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମନ୍ମଥଙ୍କ କହିବା କଥା, ଲୋକମାନେ ପୂର୍ବ ସରକାରଙ୍କ ସମୟରେ ବହୁ ସୁବିଧା ସୁଯୋଗ ପାଉଥିଲେ, ହେଲେ ବିଜେପି ସରକାର ଆସିବା ପରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଣ୍ଡିପଙ୍କା ଗାଁ ଭଳି ରାଜ୍ୟରେ ଅନେକ ଗ୍ରାମ ରହିଛି, ସରକାର ସେହି ଗାଁଗୁଡ଼ିକୁ ପ୍ରାଧାନ୍ୟ ଦିଅନ୍ତୁ।
ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ 3 ମାସରେ ତାଙ୍କ ପାଖେ ଖାଇବାର ଟିକେ ଅସୁବିଧା ହୁଏ। ଫୁଡ ସିକ୍ୟୁରିଟି ବିଲ୍ ହିସାବରେ ସେ କାହିଁ ଜାଣିପାରିଲେନି ଯେ ଏଇ 3 ମାସଟା ଆଦିବାସୀମାନଙ୍କୁ କି ଗରିବ ଯୋଉ ଅଞ୍ଚଳରେ ତାଙ୍କୁ ଏଇ 3 ମାସ ତାଙ୍କୁ ଅସୁବିଧା ହୁଏ। ଏଇ ଯୋଉ ପ୍ଲାନିଂ, ଯୋଉ KYC କରିବା ନାଁରେ, ଫିଙ୍ଗର ପ୍ରିଣ୍ଟ କରିବା ନାଁରେ, I scan କରିବା ନାଁରେ, PDS ସିଷ୍ଟମକୁ ଆହୁରି ସୁଦୃଢ କରିବା ନାଁରେ ଆପଣ ଏକ୍ଜିଷ୍ଟିଂ ସିଷ୍ଟମକୁ ବନ୍ଦ କରିପାରିବେ। ଏକ୍ଜିଷ୍ଟିଂ ସିଷ୍ଟମ ବଞ୍ଚିବାର ଥିଲା, ତା ସାଥିରେ ଆପଣ ଅପଗ୍ରେଡେସନ ଆଣିବାର ଥିଲା, ନା କି ପୁରା ବନ୍ଦ କରିଦେବେ ଗରିବବାସୀଙ୍କୁ, ପୁରା ସିଷ୍ଟମ ହିଁ ବନ୍ଦ କରିଦେବେ, ତାପରେ କହିବେ ଆମେ ନୂଆ ଟେକ୍ନୋଲୋଜି ଇନପୁଟ କରିବୁ।